24ରେ ଓଡିଶା ଦେଖିବ କି ବିଜେଡି-ବିଜେପି ଆଲ୍ଲାୟନ୍ସ ସରକାର? ଏଥର ଓଡିଶା ଉପରେ ପଡ଼ିଛି ବିଜେପି ଆଖି। ବିଜେପି କହିଲାଣି ଏଥର ଓଡିଶା ଆମର ହେବ। ଏପଟେ ବିଜେଡି କହୁଛି ଓଡିଶା ଆମର ରହିଛି ଆଉ ରହିବ। ନିକଟରେ ବିଜେଡିର ଚାଣକ୍ୟ କୁହାଯାଉଥିବା ଭିକେ ପାଣ୍ଡିଆନ ଓଡ଼ିଶାର ବିଭିନ୍ନ ଜିଲ୍ଲା ଗସ୍ତ କରି ବିକାଶ ସଭା କରିଥିଲେ। ସେହି ସଭାଗୁଡ଼ିକରେ ଓଡ଼ିଶାର ବିକାଶ କଥା କମ୍, ବରଂ ଦଳୀୟ ପ୍ରଚାରକୁ ବେଶୀ ଧ୍ୟାନ ଦେଇଥିଲେ। କଟକର ଏକ ସଭାରେ ଭିକେ ପାଣ୍ଡିଆନ ସଭା ମଞ୍ଚରୁ ବିଜେଡିର ବିଧାୟକ ମନ୍ତ୍ରୀଙ୍କୁ 24 ନିର୍ବାଚନରେ ଫୁଲ୍ ମାର୍ଜିନରେ ବିଜେଡି ଜିତିବା ଦରକାର ବୋଲି ସିଧାସଳଖ ଟାର୍ଗେଟ ଦେଇଥିଲେ। ଟାର୍ଗେଟ ତ ନୁହେଁ, ସିଧା ସିଧା ନାଲି ଆଖି ଦେଖାଉଛନ୍ତି ବିଜେଡିର କନିଷ୍ଠ ନେତା। ବର୍ତ୍ତମାନ ବିଜେଡିକୁ କଡ଼ା ଟକ୍କର ଦେବା ପାଇଁ ପୁରା ଅସ୍ତ୍ରଶସ୍ତ୍ର ଧରି ମଇଦାନକୁ ଓହ୍ଲାଇଛି ବିଜେପି। ଚଳିତ ଥର କେନ୍ଦ୍ରୀୟ ନେତୃତ୍ୱମାନେ ଓଡିଶା ଆସି ପ୍ରଚାର ଆରମ୍ଭ କରିଦେଲେଣି। ଏଥର ବିଜେପିର ମୁଖିଆ ଅର୍ଥାତ୍ ଦେଶର ପ୍ରଧାନମନ୍ତ୍ରୀ ଖୋଲିଛନ୍ତି ବିଜେଡିର ପୋଲ। ଓଡ଼ିଶାକୁ ପୁରା ବର୍ବାଦ କରିଦେଲା ଏ ବିଜେଡି ସରକାର। ଏଭଳି ବର୍ବାଦ କରିଛନ୍ତି ଯେ ବର୍ତ୍ତମାନ ଲୋକମାନେ ନିଜ ରାଜ୍ୟର ଦୁର୍ଦ୍ଦଶା ଦେଖି ରାଜ୍ୟ ଛାଡ଼ି ପଳାୟନ କରୁଛନ୍ତି। ବିଶେଷ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରୁ ଅଧିକ ଯୁବକ ଦାଦନ ଖଟିବାକୁ ସୁରଟ ଯାଉଛନ୍ତି। ଓଡ଼ିଶାକୁ ଗରିବ ରାଜ୍ୟରେ ପରିଣତ କରାଯାଇଛି। ଓଡ଼ିଶାର ଯୁବକମାନଙ୍କୁ ବେକାର ବନେଇ ଦିଆଯାଇଛି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଜାଣି ଜାଣି ଦୁର୍ବଳ କରାଯାଇଛି। ଆଜି ବି ଓଡ଼ିଶାରେ ପିଇବା ପାଣିର ସଙ୍କଟ ରହିଛି। ଆଜି ପର୍ଯ୍ୟନ୍ତ ବି ଓଡ଼ିଶାରେ ନାରୀ ନିର୍ଯାତନା ଉପରେ ରୋକ ଲଗାଇବାରେ ଅକ୍ଷମ ଏ ବିଜେଡି ସରକାର। ଓଡ଼ିଶାର ଏଭଳି ବର୍ବାଦ ହେବାର ଦେଖି ଯଦି ସବୁଠୁ ଅଧିକ କାହାକୁ ଦୁଃଖ ହେଉଥିବ, ସେ ହେଉଛନ୍ତି ଓଡ଼ିଆର ପ୍ରାଣ ବିଜୁ ବାବୁ। ସେ କେବେ ବି ଏଭଳି ଓଡ଼ିଶାର ସ୍ୱପ୍ନ ଦେଖିନଥିବେ। ଏପରି କହି ନବୀନଙ୍କ ମିଛର ପୋଲ ଖୋଲି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାର ଅବସ୍ଥା ସୁଧୁରିବା ନିହାତି ଦରକାର, ନଚେତ୍ ବିଜୁ ବାବୁଙ୍କ ଆତ୍ମାକୁ କେବେ ବି ଆତ୍ମସନ୍ତୁଷ୍ଟି ମିଳିବନି। ବିଜୁ ବାବୁଙ୍କୁ ଯଦି ଶ୍ରଦ୍ଧାଞ୍ଜଳି ଦେବାର ଅଛି, ତେବେ ଓଡ଼ିଶାର ଅବସ୍ଥାକୁ ସୁଧାରିବାକୁ ପଡ଼ିବ। ଓଡ଼ିଶାକୁ ସୁଧାରିବାରେ ବିଜେପିକୁ ଓଡ଼ିଶାବାସୀଙ୍କ ସହାୟତାର ଆବଶ୍ୟକ ଅଛି ବୋଲି ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦି ଦେଖିବା, ବର୍ତ୍ତମାନ ଓଡିଶା ଦୁଇ ଭାଗରେ ବିଭକ୍ତ ହୋଇଛି। କିଛି ଲୋକ ଏଠି ବିଜେଡିକୁ ସପୋର୍ଟ କରୁଥିବା ବେଳେ ଓଡ଼ିଶାର ଅର୍ଦ୍ଧ ପ୍ରତିଶତ ଲୋକ ଚଳିତ ଥର ବିଜେପିକୁ ସପୋର୍ଟ କରୁଥିବା ଜଣାପଡ଼ିଛି। ହୁଏତ ଚଳିତ ଥର ଓଡ଼ିଶାରେ ଉଭୟ ବିଜେଡି ବିଜେପି ସମାନ ଭୋଟ ପାଇ ଆଲାଏନ୍ସ ସରକାର ଗଢ଼ିପାରନ୍ତି ବୋଲି ରାଜନୀତି ଓ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ କଂଗ୍ରେସ ତାର ମୂଳଦୁଆ ସଜାଡ଼ିବାରେ ଲାଗିଛି। ତେବେ ଦେଖାଯାଉ 24ରେ କିଏ ବାଜିମାତ କରୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,